ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍ ନା ଯେଉଁ ପିଲାମାନେ ବେଟା ପ୍ଲସ୍ ଥ୍ରୀର ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is SEC, ଯାହାକୁ ଆମେ କହୁଛେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ବେଟା, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସକୁ କେହି କେହି SEC କିମ୍ବା SECC କିମ୍ବା QLT ମଧ୍ୟ କୁହନ୍ତି। ଯଦି ବେଟା SECର ତୁମର ସବଜେକ୍ଟ ବେଟା ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ଥିବ, ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର। ଆଜିର ଲେକ୍ଚର ନମ୍ବର ବେଟା ହେଉଛି 50। ଅଲରେଡ଼ି 49ଟା ଲେକ୍ଚର ଅପଲୋଡ଼ ହେଇଯାଇଛି। ତୁମେ ଚାହିଁଲେ ଭିଡ଼ିଓର ମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଚେକ୍ କରିପାରିବ, ହେଲା କି? ତାପରେ ବେଟା ଏ ଲେକ୍ଚର ଦେଖିବ, ଆରାମସେ ବୁଝିପାରିବ। ଏଇଟା ହେଉଛି ଲେକ୍ଚର ନମ୍ବର 50, ଯେଉଁଠି ବେଟା ଆମେ ଆଲୋଚନା କରିବା କ'ଣ? ୱାଟର ଇମେଜ। କ'ଣ ଆଲୋଚନା କରିବା? ୱାଟର ଇମେଜ ଆମେ ଆଲୋଚନା କରିବା, ହେଲା? ତ ଏ ୱାଟର ଇମେଜ କ'ଣ ବୁଝିବା ପୂର୍ବରୁ ତମକୁ ଟିକେ ପ୍ରିଭିୟସ୍ ଲେକ୍ଚରର ପାଠ ମନେ ପକାଇ ଦେଉଛି। ପ୍ରିଭିୟସ୍ ଲେକ୍ଚରରେ ମୁଁ ମିରର ଇମେଜ ପଢ଼େଇଥିଲି। ମିରର ଇମେଜରେ ବେଟା ତମକୁ ପଢ଼େଇଥିଲି ଦୁଇ ପ୍ରକାର ମିରର, ଗୋଟେ ହେଲା ହରିଜଣ୍ଟାଲ ମିରର ଆଉ ଗୋଟେ କ'ଣ? ଭର୍ଟିକାଲ ମିରର। ବେଟା, ସେଠି ହରିଜଣ୍ଟାଲ ମିରର ଯାହା, ୱାଟର ଇମେଜ ସେଇଆ, ମନେ ରଖିବ। ହରିଜଣ୍ଟାଲ ମିରର ଇମେଜରେ ଯାହା ବନୁଥିଲା, ୱାଟର ଇମେଜ ମାନେ ହେଉଛି ସେଇଆ, ମନେ ରଖ, ହେଲା? ଏଇଟା ଟିକେ ତମ ପାଇଁ ଇଜି ହେଇଯିବ। ୱାଟର ଇମେଜକୁ ଆଉ ଡବଲ ଡବଲ ଥର ପଢ଼ିବାକୁ ପଡ଼ିବ ନାହିଁ। ହରିଜଣ୍ଟାଲ ମିରର ଇମେଜ ପଢ଼ିଦେଲ ମାନେ ୱାଟର ଇମେଜ ତମର ହେଇଗଲା, ହେଲା? ତଥାପି ଦେଖ, ୱାଟର ଇମେଜ ଯେହେତୁ ଆମର ସିଲାବସରେ ଅଛି, ତ ମୋତେ କହିବାକୁ ଟିକେ ପଡ଼ିବ। ତ ଦେଖ, ମୁଁ କହିବି ଦେଉଛି, ହେଲା? ତମର ଅଲରେଡ଼ି ସିଲାବସ୍ ଦେଖ ଟିକେ, ମୁଁ ତମକୁ କହିବି। ସିଲାବସଟା ତମକୁ ଟିକେ କହିଲିନି, ରୁହ ଟିକେ, ସିଲାବସଟା ତମକୁ ଦେଖେଇ ଦେଉଛି ଆଗ। ସ୍ଲାଇଡ୍ ଗୋଟେ ମିନିଟ୍ ଦିଅ। ହଁ, ଦେଖ, ଏ ଜାଗାରେ ତମେ ଜାଣିଛ ତମର ୟୁନିଟ୍ 3 ଚାଲିଛି। ୟୁନିଟ୍ 3ର ଅଲରେଡ଼ି ତମର ମିରର ଇମେଜ ଉପରେ ପଢ଼େଇ ଦିଆଯାଇଛି। ବର୍ତ୍ତମାନ ଆଜି ପଢ଼ା ହେବ କ'ଣ? ୱାଟର ଇମେଜ। କ'ଣ ପଢ଼ା ହେବ? Water image. ଏବଂ ତମର ଆଜି ୟୁନିଟ୍ 3 ସରିବ, ହେଲା? ନେକ୍ସଟ କ୍ଲାସ୍ଠୁ ଆମେ ୟୁନିଟ୍ 4 ଷ୍ଟାର୍ଟ କରିବା। କ୍ଲିଅର ନା ନାହିଁ ବେଟା? ଦେଖ, ଏଇ ଜାଗାରେ ତମର ଯେଉଁ ମୁଁ କହିଲି ଏଇଟା କ'ଣ, କେଉଁ ମିରର ପଢ଼େଇବି, ଏଇଟା କ'ଣ? ୱାଟର ଇମେଜ, ହେଲା? ଏ ଯେଉଁ ୱାଟର ଇମେଜ ବିଷୟରେ ତମକୁ କ'ଣ କହୁଛି ଦେଖ, ଟିକେ ବୁଝ। ସେ କହୁଛି, water image is the reflection of an object when seen in the water placed just below. ସେ କହୁଛି ପାଣିରେ ତମର ଇମେଜଟା କେମିତି ଦେଖାଯିବ, ତାକୁ ହିଁ କହନ୍ତି ବେଟା ୱାଟର ଇମେଜ। ଆଉ ଗୋଟେ କଥା ଆଜିଠୁ ମନେ ରଖ, ୱାଟର ଇମେଜ ଯାହା, ହରିଜଣ୍ଟାଲ ମିରର ଇମେଜ ସେଇଆ, ମନେ ରଖିବ। ମାନେ ମିରରଟା ଏମିତି ଥୁଆ ହେଇଥିବ, ଏମିତି ହେଲେ ଭର୍ଟିକାଲ ହେଇଯିବ, ଏମିତି ଥୁଆ ହେଲେ ଯେଉଁ ଇମେଜ ବାହାରିବ, ଏଇଟା ହିଁ ତମର ୱାଟର ଇମେଜ। ୱାଟର ଇମେଜ ଯାହା, ହରିଜଣ୍ଟାଲ ମିରର ଇମେଜ ସେଇଆ। ତା ଅର୍ଥ ହରିଜଣ୍ଟାଲ ମିରର ଇମେଜ ଯାହା ପଢ଼ିଥିଲ, ୱାଟର ଇମେଜରେ ଖାଲି ତାର ମାନେ ନାଁଟା ଖାଲି ଚେଞ୍ଜ ହେବ ୱାଟର ଇମେଜ ବୋଲେ, ଆଉ କିଛି ନାହିଁ, ହେଲା? ଦେଖ, ସେଇ କଥା ଲେଖିଲା, it is same as placing a horizontal mirror below the object. ମାନେ ୱାଟରରେ ଇମେଜ ଦେଖିବା ଯାହା, ହରିଜଣ୍ଟାଲ ମିରରଟାକୁ ତଳେ ପ୍ଲେସ୍ କରିକି ଇମେଜ ଦେଖିବା ସେଇଆ, ହେଲା? ଟ୍ରିକ୍ ଟୁ ସଲ୍ଭ, କ'ଣ ଟ୍ରିକ୍ ଅଛି? ଟ୍ରିକ୍ ବେଟା କ'ଣ ନା ଯେମିତି ତୁମର ହରିଜଣ୍ଟାଲ ମିରରରେ ଟପ୍ଟା ବଟମ୍ ହେଇଯାଉଥିଲା, ବଟମ୍ଟା ଟପ୍ ହେଉଥିଲା, ସେମିତି ବେଟା ଏଥିରେ ବି ସେଇଆ, ଟପ୍ଟା ବଟମ୍, ବଟମ୍ଟା top, but left and right remain constant. ମନେ ରଖିବ, କିନ୍ତୁ ଲେଫ୍ଟ ଆଉ ରାଇଟ୍ ଚେଞ୍ଜ ହେବନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବେଟା। ମାନେ ତମର ଭର୍ଟିକାଲ ମିରରରେ ଲେଫ୍ଟ ରାଇଟ୍ ଚେଞ୍ଜ ହେଉଥିଲା, କିନ୍ତୁ ବସ୍ତୁ ବେଟା କ'ଣ କଲ, ଟପ୍କୁ ନଥିଲା, ମୋତେ ଓଲଟୁ ନଥିଲା, ହେଲା? କିନ୍ତୁ ବେଟା ଆମର ଏଇଟା କ'ଣ ହରିଜଣ୍ଟାଲ ମିରର କେସ୍ ବା ୱାଟର ଇମେଜ କେସ୍ରେ ମାନେ ବସ୍ତୁଟା ଟପ୍ଟା ବଟମ୍ ହେଇଯିବ, ବଟମ୍ଟା କ'ଣ ହେଇଯିବ? ଟପ୍ ହେଇଯିବ। ଏତିକି ମନେ ରଖିବ, କିନ୍ତୁ ଲେଫ୍ଟ ରାଇଟ୍ ରିମେନ୍ ସେମ୍ ରହିବ। ଦେଖ, ଗୋଟେ କ୍ୱେଶ୍ଚିନ୍ କରିଛି, what is the water image of the number 689? କ'ଣ କରିବ? ସିକ୍ସଟାକୁ ଓଲଟେଇ ଦେବ, ଏଇଟଟାକୁ ଓଲଟେଇ ଦେବ, ନାଇନଟାକୁ ଓଲଟେଇ ଦେବ, ଏହା ହିଁ ହେବ ତମର, ହେଲା? ଓଲଟିଯିବ ତ ଖାଲି, ଆଉ କିଛି ନାହିଁ। ତାପରେ ଦେଖ next, what is the water image of 503? କ'ଣ କରିବ? ଫାଇଭଟାକୁ ଓଲଟେଇ ଦେବ, ଶୂନଟାକୁ ଓଲଟେଇ ଦେବ, ଥ୍ରୀଟାକୁ ଓଲଟେଇ ଦେବ, ହେଲା? ଇଏ ହେଲା କେଉଁ ଇମେଜ? Water image. Clear? ତାପରେ ଦେଖ, what is the water image of 271? କ'ଣ କରିବ? ଟୁଟାକୁ ଓଲଟେଇ ଦେବ, ସେଭେନଟାକୁ ଓଲଟେଇ ଦେବ, ୱାନ୍ଟାକୁ ଓଲଟେଇ ଦେବ, ସେଇଆ ହେବ। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ଗଲା। ତାପରେ ବେଟା ତମର ଯେମିତି ହରିଜଣ୍ଟାଲ ମିରର କେସ୍ରେ କହିଥିଲି, ସେମିତି ବେଟା ଏଠି ସେଇଆ। What is the water image of clock showing 4:20? ମାନେ 4:20 ବୋଲି ଗୋଟେ କ୍ଲକ୍ରେ ଅଛି, ମାନେ ଗୋଟେ କ୍ଲକ୍ରେ ବର୍ତ୍ତମାନ ଟାଇମ୍ ହେଲା 4:20। ତାକୁ ଯଦି ତୁମେ ନେଇକି ଗୋଟେ ମିରର ଆଗରେ ଠିଆ ହେବ, ମାନେ କେଉଁ ମିରର? ହରିଜଣ୍ଟାଲ ମିରର ଆଗରେ ଏମିତି ଦେଖେଇବ, ତାହେଲେ ହରିଜଣ୍ଟାଲ ମିରରରେ ତାର ଇମେଜ କ'ଣ ଶୋ କରିବ? ତାର ସୂତ୍ର ହେଲା, ଡାଇରେକ୍ଟ କହିଥିଲି, ମନେ ରଖିବ, water image is equal to 1830 minus given time. ବୁଝିହେଲା? 1830 କ'ଣ ନା ଟାଇମ୍, ଯେଉଁ ଟାଇମ୍ଟା, ସେଇ ଟାଇମ୍ରୁ ବେଟା ଗିଭେନ୍ ଟାଇମ୍ ଫେଡ଼ିଦେବ, ଯାହା ଆନ୍ସର ବାହାରିବ ସେଇଟା ଲେଖିବ। ବେଟା, 1830ରୁ 420 ଫେଡ଼ିଲେ କେତେ ହେବ? 1410। 1410 ତମେ ଜାଣିଛ 2ଟା 10, କାରଣ 14 ମାନେ ମନେ ରଖିବ ଦୁଇଟା। କେମିତି ଜାଣିଲ ନା ମନେ ରଖିବ 14ରୁ 12 ଫେଡ଼ି ଦିଅ, 12 ହେଲେ କେତେ ବାହାରିବ? ଦୁଇଟା ନା? ଆରେ 14ରୁ 12 ଫେଡ଼ିଦେବ, କେତେ ବାହାରିବ? ଦୁଇ ବାହାରିବ। ତ ବେଟା 2ଟା 10, ମନେ ରହିଲା? ବାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What is the water image of clock Showing 5:40, 5:40 ବୋଲି ଗୋଟେ କ୍ଲକ୍ରେ ଦେଖାଉଛି, ତାର ୱାଟର ଇମେଜ୍ କ'ଣ ମାଗିଛି। କ'ଣ କରିବ? ସିଧା ଡାଇରେକ୍ଟ କହିଛି 1830ରୁ ମାଇନସ୍ କରିବ। କିନ୍ତୁ ବେଟା 1830ରୁ କେତେବେଳେ ମାଇନସ୍ କରିବ? ଯେତେବେଳେ ଏଇଟା ବେଟା 30 ତଳକୁ ଥିବ। କେଉଁଟା? ଯେ ଦେଇଥିବା ଟାଇମ୍ର ମିନିଟ୍ଟା 30 ତଳକୁ ଥିଲେ 1830ରୁ ମାଇନସ୍ କରିବ। ଯଦି ବେଟା ଦେଇଥିବା ଟାଇମ୍ର ମିନିଟ୍ଟା 30ରୁ ଅଧିକ ଅଛି, ତାହେଲେ ତୁମେ ସେ କେସ୍ରେ 1790ରୁ ଫେଡ଼ିବ। ମନେ ରଖିବ, water image is equal to 1790 minus given time. Water image is equal to 1790 minus given time. ତାହେଲେ କ'ଣ ଆନ୍ସର ହେବ? 1790 minus given time କେତେ? 540। ତାହେଲେ ଆନ୍ସର ହେଇଯିବ 12:50। ତ 12ଟା 50 ହେଇଥିବ ଟାଇମ୍, ହେଲା। ତ ଇଏ ଥିଲା ବେଟା ତୁମର କ'ଣ ୱାଟର ଇମେଜ୍ ଉପରେ କନସେପ୍ଟ। କିନ୍ତୁ ବେଟା ଆଉ ଥରେ ତୁମକୁ ଟିକେ ମନେ ପକାଇ ଦେଉଛି, ମୋର ପୁରୁଣା ନୋଟ୍ରେ ତୁମର ଗୋଟେ ଛୋଟିଆ ଭୁଲ ହେଇଯାଇଛି ଫର୍ମୁଲାକୁ, ହେଲା। ଫର୍ମୁଲାଟା ଭୁଲ ହେଇଛି କ'ଣ ନା water image is equal to 6ଟା minus given time ବୋଲି କହିଛି। ଆକ୍ଚୁଆଲି ଏଇଟା ରଙ୍ଗଟା ବେଟା, ଏଇଟାକୁ ତୁମେ ନୋଟ୍ କରିଦେଇଥାଅ, ହେଲା। କାରଣ ଏମିତିଆ କୋଶ୍ଚିନ୍ ବେଟା ଯଦି ଏକ୍ଜାମ୍ରେ ଆସିବ, ଭୁଲ ଭାଲ କରିଦେବ। ସେଥିପାଇଁ ବେଟା ଏଇଟାକୁ ତୁମେ ଟିକେ କ'ଣ କରିବ ବେଟା, ମାନେ କରେକ୍ସନ୍ କରିଦେବ ଯେଟା ଭୁଲ ଅଛି, ହେଲା। ମନେ ରଖିବ, କହିଦେଲି ଆଗ। ପୁରୁଣା ନୋଟ୍ ଯାହା ପାଖେ ଥିବ ଆଉ ନୂଆ ନୋଟ୍ ଯାହା ପାଖେ ଅଛି, ତାଙ୍କ ପାଖେ କିଛି ଚେଞ୍ଜ କରିବା କିଛି ଦରକାର ନାହିଁ। ପୁରୁଣା ନୋଟ୍ରେ ଏ ରଙ୍ଗଟା ହେଇଛି, ତ ଏଇଟାକୁ ବେଟା ତୁମେ ରେକ୍ଟିଫାଏ କରିଦେବ, ହେଲା। କ'ଣ କହିଲି? ୱାଟର ଇମେଜ୍ ଯାହା, ହରିଜଣ୍ଟାଲ ମିରର ଇମେଜ୍ ଯାହା, ୱାଟର ଇମେଜ୍ ସେଇଆ। ମନେ ରଖିବ, ହରିଜଣ୍ଟାଲ ମିରର ଇମେଜ୍ ଯାହା, ୱାଟର ଇମେଜ୍ ସେଇଆ। ବୁଝିପାରିଲ? ହରିଜଣ୍ଟାଲ ମିରର ଇମେଜ୍ରେ ତୁମର ଯେଉଁ ଫର୍ମୁଲା ଲାଗୁଥିଲା, 18 ମାନେ 1830ରୁ ଫେଡ଼ୁଥିଲ ଗିଭେନ୍ ଟାଇମ୍କୁ, ଏଥିରେ ବି ସେଇଆ। 1790ରୁ ଫେଡ଼ୁଥିଲ ଗିଭେନ୍ ଟାଇମ୍କୁ, ଏଥିରେ ବି ସେଇଆ, ହେଲା। ମାନେ ସେ ତୁମର ହରିଜଣ୍ଟାଲ ମିରର ଯେମିତି ତୁମର ଲେଟର କ'ଣ ହେଉଥିଲା, ମାନେ ଓଲଟି ଯାଉଥିଲା, ଏଥିରେ ବି ସେଇଆ। ଟପ୍ଟା ବଟମ୍, ବଟମ୍ଟା କ'ଣ ଯାଉଛି? ଟପ୍ ହେଇଯାଉଛି। ଡିଟୋ ସେଇଆ, ହରିଜଣ୍ଟାଲ ମିରର ଇମେଜ୍ ଯାହା, ୱାଟର ଇମେଜ୍ ସେଇଆ। କ୍ଲିଅର? ପୁରା କନସେପ୍ଟ କ୍ଲିୟର ହେଇଥିବ। ମିରର ଇମେଜ୍ ପ୍ରିଭିୟସ୍ କ୍ଲାସ୍ରେ କହିଦେଇଛି। ପ୍ରିଭିୟସ୍ କ୍ଲାସ୍ର ମଧ୍ୟ ମିଷ୍ଟେକ୍ଟା ତୁମେ ନୋଟ୍ ଡାଉନ୍ କରିଦେଇଥିବ, ଆଉ ଆଜିର କ୍ଲାସ୍ର ମିଷ୍ଟେକ୍ଟାକୁ ମଧ୍ୟ ନୋଟ୍ ଡାଉନ୍ କରିକି ନୋଟ୍ରେ ସେଇଟା ରେକ୍ଟିଫାଏ କରିଦେଇଥିବ, ହେଲା କି? ଗଲା। ଆଜିର ଲେକ୍ଚର ଥିଲା ବେଟା ହେଉଛି କ'ଣ ମିରର ଇମେଜ୍, ସରି, କ'ଣ ୱାଟର ଇମେଜ୍ ଉପରେ ଥିଲା। ତ ବେଟା ଯଦି ତୁମକୁ ଆମ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ବେଟା ପଠାଇ ଦିଅ, ସେମାନେ ମଧ୍ୟ ୟାର ବେନିଫିଟ୍ସ ପାଆନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଯଦି ତୁମକୁ ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ପଡ଼ିଛି ଫ୍ରିରେ, ଆରାମସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, କ୍ଲିକ୍ କରିକି ସିଧା ଟେଲିଗ୍ରାମରେ ପହଞ୍ଚିଯିବ। ବୁଝିହେଲା? ଥାର୍ଡ଼ କଥା ହେଉଛି, ଖାଲି ଯେ ତୁମକୁ ମୁଁ ପଢ଼ାଉଛି ତାହା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, ଯେମିତିକି Smart Study with Subrata, Som Tutorials, Toppers Territory, Odisha Shiksha Sanjog, Odisha Study Hub, ଏମାନଙ୍କ ଭଳି ଚ୍ୟାନେଲକୁ, କେତେଟା ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଦେଖା ହେବା, ୟୁନିଟ୍ 4 ଷ୍ଟାର୍ଟ କରିବା, ହେଲା। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।